ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ ଖାସ୍ ହେବାକୁ ଯାଉଛି। ବହୁତ ଗୋଟେ ଖୁସି ଖବର ଦିଆଯିବ ହେଲା ବହୁତ ଦିନ ପରେ। ଆଉ ଭିଡ଼ିଓଟା ଆପଣ ଦେଖିବେ ଟିକେ ଲେଟ୍ରେ ହେଲା, କିନ୍ତୁ ଭିଡ଼ିଓଟା କରିକି ଆଜି ରଖାହେବ। ଆମେ ଚାଲିଲୁ ଡାକ୍ତର କତିକି ହେଲା। ଖୁସି ଖବର କ'ଣ କହ?
ନା ନା ନା, ଏଇଟା କାଟା।
ତେଣୁକରି ଆମେ ଏଠି କ'ଣ ବସ୍କୁ ୱେଟ୍ କରିଛେ ହସ୍ପିଟାଲ ଯିବା ପାଇଁ। ଆଉ ବସ୍ ଆସିଲେ ଯିବା। ଆଉ ଆମେ ତ ଟେଷ୍ଟ କରିକି ଅଲରେଡ଼ି ଜାଣିଯାଇଛୁ ଯେ ଆମର ଖୁସି ଖବରଟା ଅଛି। ଆଉ ଯିବା ଦେଖିବା, ପୁଣି ଡକ୍ଟର ପାଖରୁ ବୁଝିବା, ଆମେ ଯେଉଁ ଡକ୍ଟରକୁ ଦେଖାଉଥିଲୁ, ଆଉ ସେଠି ବୁଝାବୁଝି କରିକି ପୁଣି ଆସିଲେ ଆପଣଙ୍କ ଅପଡ଼େଟ୍ଟା ଦିଆଯିବ ନା କ'ଣ କହୁଛୁ? ହେଁ, ତମେ ଖୁସି ନା ଖୁସି ନୁହେଁ? ହଁ, ଦେଖ ବସିଛି କେର ବହୁତ ଖୁସି, ଗୋଲ ଗୋଲ ଖାଲି ହେଉଛି, ଖାଲି ଗଲ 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 ହେଉଛି ସେ, ଖାଲି ଗଲ ଗଲ ହେଲା। ଏଇ ଆଜି ଆକ୍ଚୁଆଲି ୱାର୍କିଂ ଡେ, ମୁଁ ଆଜି ଆଉ ଏଇ ଖୁସିରେ ଯାଇନାହିଁ ଅଫିସ୍ ଟିକେ। ହେଲା, ବର୍ତ୍ତମାନ ଆମେ ଚାଲିଛେ ମେଟ୍ରୋରେ ଯିବା ନା, ମେଟ୍ରୋ ଯାଉଛୁ ମେଡ଼ିକାଲକୁ ଟେଷ୍ଟ କରିବା ପାଇଁ। ଆମର ଖୁସି ଖବର ଆସିଛି। ମୁଁ ତ ଭାବୁଥିଲି ଟ୍ୟାକ୍ସିରେ ପଳେଇବା, ଜଲ୍ଦି ପହଞ୍ଚି ଯାଇଥାନ୍ତେ, ଟିକେ ଜଲ୍ଦି ଜଲ୍ଦି ଖୁସି ଖବର ଜାଣିଥାନ୍ତେ। ମେଟ୍ରୋରେ ଯିବା କହୁଛ? ହଉ ଚାଲ। ଆଉ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ହସ୍ପିଟାଲ ଷ୍ଟେସନରେ, ମାନେ MRT ଷ୍ଟେସନରେ। ଘରଣୀ ସବୁ ଚାଲିଛନ୍ତି। ଘରଣୀ କ'ଣ ଆଜି ଖୁସି ଗଦଗଦ? ମୋତେ ତ ଆଜି ଅଫିସ ଯିବା ପାଇଁ ବନ୍ଦ କରିଦେଲ ଲାଭ। ଆଉ ଚାଲ ଏବେ ଏକ୍ଜିଟ୍ କରିବା। ଆଉ କିଣାକିଣି କ'ଣ କରିବେ କିଛି ଖାଇବା ପାଇଁ? ହଉ ଚାଲ ଚାଲ, ଅନ୍ କର। ମୋର ତ ଟି ପାସ୍। ଆଉ ଯିବା। ଏଇଠୁ ନେବ ନା ବିସ୍କୁଟ? ଏଇଟା ନେଲ ନା ଏଇଟା? ହଉ ଚାଲ, ସେଇଠି ବିଲ୍ କର। ସେଇଠି ବିଲ୍ କରୁଛି ସେ ଝିଅ ଭଳିଆ ଏଇଟା।
你一个人能改变得了什么？
至少能不被改变。
Yeah, I know, but Patrick, why did you get into this business in the first place? Okay, I don't think it was to
I want to piece on China's efforts to
ଆମେ ବର୍ତ୍ତମାନ ପାଇଁ ହସ୍ପିଟାଲ ଯିବା ବାଟରେ ଏଇ 101 ବିଲ୍ଡିଂକି ଟିକେ ଆସିଛେ ବୁଲାବୁଲି କରିବା କରିକି। ଏଠି ଗୋଟେ ଦେଖନ୍ତୁ କ'ଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, "Stop organ harvesting in China." ଚାଇନାରେ ଏମିତି ହେଉଛି ମାନେ।
孩子和我还是非得要去。
ହଁ, ଫାଲୁନ ଗଙ୍ଗ ଅର୍ଗାନକୁ ଅପରେସନ୍ କରିକି ନେଇଯାଉଛନ୍ତି ମାନେ ଜଣାପଡ଼ୁଛି। ଆଉ ବର୍ତ୍ତମାନ ସାଙ୍ଗମାନେ ଆସିକି ପହଞ୍ଚିଗନୁ ହସ୍ପିଟାଲ। ହସ୍ପିଟାଲର ଏଇଟା ପଛପଟଟା ରହିଲା। ଆମେ ଟିକେ ଖିଆପିଆ କରୁଛୁ। ଆଉ ଆମର ନମ୍ବରିଂ ତ ଅଲରେଡ଼ି ହେଇସାରିଛି। ଆଉ 45 ମିନିଟ୍ ଖଣ୍ଡେ ପରେ ଡାକ୍ତରକୁ ଦେଖା କରିବା। ଆଉ ଦେଖା କରିକି ଟେଷ୍ଟ କରିବା। ଆଉ ତାପରେ ଡାକ୍ତର ଯାହା କହିବ ସେ କ'ଣ ଦେଖି ଦେଖି କରିବ। ଅଲ୍ଟ୍ରାସାଉଣ୍ଡ କରିବ ମାନେ ହେଲା, ଅଲ୍ଟ୍ରାସାଉଣ୍ଡ କରିବ, ତାପରେ ଖୁସି ଖବରଟା ଆସିବ, କନଫର୍ମ ଖୁସି ଖବରଟା ଆସିବ ହେଲା। ଆଉ ଆପଣମାନେ ଜାଣିବେ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ଯାହା ଲେଖିବା କଥା ଆପଣ ଭାବୁଛନ୍ତି ଲେଖନ୍ତୁ। ଆଉ ହେଲା, ପୁଣି ଡାକ୍ତର କତିରୁ ଆସିଲେ ପୁଣି ମୁଁ ଅପଡ଼େଟ୍ଟା ଦେବି ଆପଣଙ୍କୁ। ଆଉ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିବା ହସ୍ପିଟାଲକୁ। ଆକ୍ଚୁଆଲି ହସ୍ପିଟାଲର ବହୁତ ଗୁଡ଼ିଏ ବିଲ୍ଡିଂ ଅଛି। ଆମର ଯେଉଁଠି କ୍ଲିନିକ୍ରେ ଦେଖେଇବା ହେଲା ଡାକ୍ତରକୁ, ନମ୍ବର 3ରେ ଯିବା ନା। ଏଇଟା ହେଲା ତା ତଳଟା। ଏଠି ସବୁ କ'ଣ ଅଛି, କାଉଣ୍ଟର ଫାଉଣ୍ଟର ଅଛି, କେସିୟର କାଉଣ୍ଟର, ଫାର୍ମାସି ହେଲା। ଆମର ତ ଅଲରେଡ଼ି ଏଠି ଇନଫର୍ମେସନ୍ କାଉଣ୍ଟର ଅଛି ହେଲା। ଆମେ ଆମର ଉପରକୁ ଯିବା। ଆମର ରୁମ୍ ନମ୍ବର ଅଲରେଡ଼ି ଯେଉଁ ଓପିଡ଼ିରେ ଦେଖେଇବା ସେଠି ଅଲରେଡ଼ି ଆସାଇନ୍ ହେଇଯାଇଛି। ଯିବା। ଆଉ ବର୍ତ୍ତମାନ ପାଇଁ ଯିବା। ଏଇଟା ଗାଇନିକୋଲୋଜି। ଆସିନାହାନ୍ତି ବି, କେହି ଆସିନାହାନ୍ତି। ହେ ନା, କ୍ଲିନିକ୍ ଖୋଲା ହେଇନାହିଁ, ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ। ଆଉ ତା ପୂର୍ବରୁ ଆମର ଟେଷ୍ଟ ଫେଷ୍ଟ ଚାଲିଛି। ଆଉ ବ୍ଲଡ଼ ପ୍ରେସରଟା ଟେଷ୍ଟ କରିଦେବା ହେଲା। ହେଉଛି ନା? ହଁ, ବ୍ଲଡ଼ ପ୍ରେସରଟା କେତେ ଅଛି? ତାପରେ ଆମର ଅଲ୍ଟ୍ରାସାଉଣ୍ଡଟା ହେବ। ଅଲ୍ଟ୍ରାସାଉଣ୍ଡ ପରେ ଡାକ୍ତର କତିକି ଯିବା। ଇଏ ସବୁ ପ୍ରିଲିମିନାରୀ ଜିନିଷ ଏଠି ହେଉଛି ତ। କ'ଣ କହୁଛି ଧୀରେ ଧୀରେ ସେ ମେସିନ୍। ଯାହା ହଉ ଇଂଲିଶରେ ଅଛି, ଚାଇନିଜରେ ଅଛି, ସେଇଟା ବଡ଼ କଥା। କେତେ କ'ଣ ଆସିଲା? ଆମର ଏଠି ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ଟା ପୁରା ହେଇଛି, ସେ ଅଟୋମେଟିକ୍ ସେଇଥିରେ ସେଭ୍ ହେଇଯିବ। ଆଉ ଇଂଲିଶରେ ଇନଷ୍ଟ୍ରକ୍ସନ୍ ଅଛି ତ। ମାନେ ଏଇସବୁ ଜିନିଷ ଏଠି ମାନେ ସବୁଆଡ଼େ, ମାନେ ପ୍ରତ୍ୟେକ କ୍ଲିନିକ୍ର ଫ୍ରଣ୍ଟରେ ଗୋଟେ ଗୋଟେ ଥିବ, ନିଜେ ନିଜେ କରିବ। କେତେ ହେଲା?
99/62, ଆଉ ହାର୍ଟ ବିଟ୍ ଅଛି 114। ଓକେ, ତ ID number ଦେଇଦେନି।
ଏଣ୍ଟର ମାର।
ହଁ, ମାରିଦେଇଛି ଏଣ୍ଟର ସେ ଅଟୋମେଟିକ୍।
ହେଇନି।
ହଁ, ଏଇଟା ପାୱାର ଦେବା, ଏଣ୍ଟର ମରା ହେଇଛି। ସେପଟରେ ଆମେ ତ ୱେଟ୍ ମାପି ଦେଇଛନ୍ତି, ତାପରେ ଯିବା ଅଲ୍ଟ୍ରାସାଉଣ୍ଡକୁ। ଆଉ ଆମର ଡକ୍ଟର ଫକ୍ଟର ଚେକିଂ ହେଇଗଲା, ଅଲ୍ଟ୍ରାସାଉଣ୍ଡ ହେଇଗଲା, ଆଉ ଖୁସି ଖବର ସାଙ୍ଗମାନେ ଆସିଗଲା। ଆଉ କ'ଣ କହ, ଖୁସି ତ? ହେଁ, କହୁନୁ ଟିକେ, ଖୁସି କି ନାହିଁ? ହଁ, ସେ କହୁଛି ହୁଁ ହୁଁ କହୁଛି। ହେଲା, ହସ୍ପିଟାଲଟା ପଛରେ ରହିଲା ଆଉ ମେନ୍ ଗେଟ୍ଟା, ଆଉ ତ ଟିକେ ବୁଲେଇ ଦେବାର। ଏଇଟା ତାର ମେନ୍ ଗେଟ୍ ଆକ୍ଚୁଆଲି, ଏଇଟା ଏଣ୍ଟ୍ରି। ଇଭିନିଂ ଯେହେତୁ ଆମେ ଇଭିନିଂ ମାନେ କ୍ଲିନିଂ ଆସିଥିଲୁ ଇଭିନିଂ ଟାଇମ୍ରେ, କାରଣ ମର୍ଣ୍ଣିଂରେ ତ ଅଫିସ୍ ଫଫିସ୍ ରହୁଛି ନା। ଇଭିନିଂରେ ବି ଏଠି ସବୁ ଖୋଲା ଖୋଲି ଥାଏ। ସେଠୁ ମେଡ଼ିସିନ ଫେଡ଼ିସିନ ଧରିକି ହସ୍ପିଟାଲର ଏଇଟା ଫ୍ରଣ୍ଟଟା ହେଲା, ଘରଣୀ ଆମର ଚାଲିଛନ୍ତି ସେଠି। ଆଉ ଏବେ ଯିବା ହେଲା। ଆଉ କ'ଣ ସାଙ୍ଗମାନେ କହିବି, ସେ କିଛି ସପ୍ଲିମେଣ୍ଟ ଦେଇଛନ୍ତି, ଏ ଫଲିକ୍ ଏସିଡ୍, ଭିଟାମିନ୍ ଟାବଲେଟ୍ ଗୁଡ଼ାକ, ତାକୁ ନେଇକି ପଳେଇବା। ଏଇଠି ଗୋଟେ ଫାର୍ମାସି ଅଛି ହେଲା, ଏଗୁଡ଼ା ତାଙ୍କ ହସ୍ପିଟାଲ ଭିତରୁ ମିଳେନି, ଏଇଟା ସବୁ ବାହାରେ ମିଳେ ହେଲା। ଏଇଠୁ ନେବା ହେଲା। ଏଇଠି ସାଙ୍ଗମାନେ ବ୍ଲଗ୍ଟା ଏଣ୍ଡ କରୁଛି ହେଲା। ବ୍ଲଗ୍ଟା ଟିକେ ଭଲ ଲାଗିଲେ ଲାଇକ୍ କରିବା ହେଲା, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବା। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ନେକ୍ସଟ ଅପଡ଼େଟ୍କୁ ୱେଟ୍ କରନ୍ତୁ, ଆଉ ମାସେ ପରେ ପୁଣି ଆସିବୁ, ପୁଣି ନେକ୍ସଟ ଅପଡ଼େଟ୍ ଦେବି। ଆଉ କିନ୍ତୁ ଭିଡ଼ିଓ ଗୁଡ଼ାକ ଆପଣମାନେ 2 ଦିନ ଥରେ ଗୋଟେ ଗୋଟେ ଦେଖିବେ ଆଉ ହେଲା। ଭିଡ଼ିଓ କରିକି ରଖିଦେବି, ଆଉ ପରେ ପରେ ଛାଡ଼ିବି ଏଗୁଡ଼ାକ ସବୁ। ଆଉ